ବାତ୍ୟା ଦାନା ନେଇ ବିଏମ୍ସିର ପ୍ରସ୍ତୁତି ବୈଠକ ବି ଅନୁଷ୍ଠିତ ହୋଇଛି। 67 କର୍ପୋରେଟରକୁ ନେଇ ମେୟରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଆଉ ବାତ୍ୟା ମୁକାବିଲା ପାଇଁ ରାଜଧାନୀରେ 80ରୁ ଉର୍ଦ୍ଧ୍ବ ଆଶ୍ରୟସ୍ଥଳୀ କରାଯାଇଥିବା ମେୟର କହିଛନ୍ତି। ବିଭିନ୍ନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟକୁ ଆଶ୍ରୟସ୍ଥଳୀ ଭାବେ ନିଆଯିବ ଏବଂ ବିଦ୍ୟୁତ୍ ସରବରାହ, ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା ସଠିକ୍ କରାଯିବ। ପାଣି ଜମୁଥିବା ସ୍ଥାନ ଚିହ୍ନଟ ହୋଇଛି, ପମ୍ପସେଟ୍ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ପହଞ୍ଚାଯିବ। ୟା ସହିତ ବିଏମ୍ସି ପକ୍ଷରୁ ହେଲ୍ପଲାଇନ୍ ନମ୍ବର 1929 ଜାରି ହୋଇଛି। ଆଉଥରେ କହି ରଖୁଛୁ, ବିଏମ୍ସିର ହେଲ୍ପଲାଇନ୍ ନମ୍ବର 1929 ଜାରି କରାଯାଇଛି। ସମସ୍ତଙ୍କର ଛୁଟି ମଧ୍ୟ ବାତିଲ କରାଯାଇଥିବା କହିଲେ ବିଏମ୍ସି ମେୟର। ଯେହେତୁ ବାତ୍ୟା ଦାନା ଆସୁଛି, ସେଥିପାଇଁ ରାଜଧାନୀର ଅନେକ ଜାଗାରେ ମଧ୍ୟ ଆଶ୍ରୟସ୍ଥଳୀ କରାଯାଇଛି, ପାଖାପାଖି 80ରୁ ଅଧିକ, ଯେଉଁଭଳି ଭାବେ ମୁକାବିଲା କରାଯାଇପାରିବ ବାତ୍ୟାକୁ। ଅସୁରକ୍ଷିତ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି ବିଭିନ୍ନ ସ୍କୁଲ, କଲେଜ ଆଉ ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ କର୍ପୋରେଟର ମାନେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ବୈଠକ ଚାଲିଛି ବିଏମ୍ସିର।
ଗତକାଲି ଯେଉଁ ଅଫିସର ଲେବୁଲରେ ଡିସିସନ୍ ହେଇଥିଲା 80ଟା, ଆଉ ପାଖାପାଖି 10ଟା ଆଡ଼୍ ହେଇଛି, ଯେଉଁଟାକି ଯଦି ଜରୁରତ ହେବ ତାହେଲେ ଆମେ ସେଗୁଡ଼ିକ ମଧ୍ୟ ଆଶ୍ରୟସ୍ଥଳୀ ଭାବରେ ତାକୁ ମଧ୍ୟ ବ୍ୟବହାର କରିପାରିବୁ। ତେଣୁ ତାକୁ ମଧ୍ୟ ରେଡ଼ି ରଖିବା ପାଇଁ କୁହାଗଲା। ତା ସହିତ ଆମେ ଯେଉଁଠି ସବୁ ଭଲନରେବଲ୍ ପଏଣ୍ଟ ସବୁ ରହିଛି ସେଠି ଇନଷ୍ଟଲ୍ କରିବା ପାଇଁ ପମ୍ପ ସେଟ୍ ଯେଉଁଟା ଡିସାଇଡ଼୍ ହେଇଛି ସେଇଟା କରିବା ସହିତ ଗଛ କାଟିବା, ସବୁଠାରୁ ବଡ଼ ଜିନିଷ ହେଉଛି ଗଛର ଡାଳ, ସେଗୁଡ଼ାକ ସବୁ ଟ୍ରିମିଂ ହେବ। ତେଣୁ ଯେଉଁଠି ସବୁ ରହିଛି ଘର ଉପରେ ସବୁ ଗଛ ଗୁଡ଼ାକ ସବୁ ଶୋଇଛି, ସେଗୁଡ଼ିକ ଟ୍ରିମିଂ ହେବା ସହିତ ଯେଉଁଠି ସବୁ ମୂଳ ଖାଇଯାଇଛି ଇଲେକ୍ଟ୍ରିକ୍ ପୋଲ୍, ସେଇଟା ମଧ୍ୟ କେମିତି ତାକୁ ସେଫ୍ ସାଇଡ଼୍ରେ ନେଇକି ରଖିବାକୁ ପଡ଼ିବ, ତାର ପିଲାର ତା ସାଇଡ଼୍ରେ ଦେବା କି ତାକୁ ପୁରାପୁରି ଉଠେଇବା, ସେଇଟା ନେଇ ମଧ୍ୟ ଟିପିସିଓଡିଏଲ୍ ସହିତ କଥାବାର୍ତ୍ତା କରିକି ସେଇଟା ମଧ୍ୟ କାମ ଆରମ୍ଭ ହେଇଛି। ଏଇଠି ଗୋଟେ କଣ୍ଟ୍ରୋଲ ରୁମ୍ ମେନ୍ ଅଫିସରେ ହେଉଛି, ଆଉ ତା ସହିତ 3ଟା ଜୋନ୍ ଅଫିସରେ control room, JCB, pump set emergency ବେସିସ୍ରେ ରଖାହେଉଛି। ସମସ୍ତଙ୍କ ନମ୍ବର ମଧ୍ୟ ଆମେ ସେୟାର କରିଦେଲୁ କଣ୍ଟ୍ରୋଲ ରୁମ୍ ଗୁଡ଼ିକରେ କେଉଁ କେଉଁ ଅଫିସର ରହିବେ। ଆଉ ଆଜିଠାରୁ ସବୁ ଜଣେ ଜଣେ ସିନିୟର ଅଫିସର ମଧ୍ୟ ସିଫ୍ଟ ୱାଇଜ୍ ରହିବେ।